ବରପାଲିରୁ 3 କିଲୋମିଟର ଦୂରରେ ଥିବା ବାରଙ୍ଗପାଲି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସମୟ ଥିଲା ସନ୍ଧ୍ୟା 6ଟା। 12 ବର୍ଷର ମିଲନ ସାହୁ ତାଙ୍କ ସାଙ୍ଗମାନଙ୍କ ସହିତ ଆମ୍ବ ଖାଇବାକୁ ଯାଇଥିବା ସମୟରେ ଘଡ଼ଘଡ଼ି ସହ ବିଜୁଳି ମାରିବା ଆରମ୍ଭ କରିଥିଲା। ସେଠାରୁ ତାଙ୍କ ସାଙ୍ଗମାନେ ଦୌଡ଼ି ପଳାଇ ଯାଇଥିବା ବେଳେ ପଛରେ ପଡ଼ିଯାଇଥିଲେ ମିଲନ ଓ ବଜ୍ରପାତର ଶିକାର ହୋଇଥିଲେ। ପରେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ଡାକ୍ତର ମିଲନଙ୍କୁ ମୃତ ବୋଲି ଘୋଷଣା କରିଥିଲେ।
ଖରା ମାରିଲା ବୋଲି ଯେନ୍ ଚଡ଼କ ମାରିଲା ବୋଲି ଯେନ୍ତା ଜାଣିଲେ କି ଆମେ ବାରଙ୍ଗପାଲି ଇନକ୍ୱାରି କରବାର୍ ଯାଉଥିଲୁ, ଜାଣିଲି ହସ୍ପିଟାଲ ଯାଇଥିଲେ। ଆମେ ତାଙ୍କୁ ଏଇଟା ଦେଖିଲୁ, କଲେକ୍ଟର ନିକେ ଆମେ ରିପୋର୍ଟ ପଠାଲୁ। ତାଙ୍କର ଯେନ୍ଟା କମ୍ପେନସେସନ୍ ପାଇବାର କଥା ତାଙ୍କର ମା ପାଇଲେ। ଆଉ ତାଙ୍କର ଆଡ୍ରେସ୍ ବି ପୁରା ନେଇକିରି ଗଲୁ। ତାଙ୍କର ଆକାଉଣ୍ଟ ନମ୍ବର ମାଗଲୁ ବୋଲେ ସେମାନେ ଦେଇ ନାଇଁ ପାରିଲେ, କାଲି ଆନିକରି ଦେମୁ ବୋଇଲେ।
ଭଞ୍ଜାନ ଏଟା ରହୁଥିଲେ ବାରଙ୍ଗପାଲିନୁ, ପଢ଼ି ଆସୁଥିଲେ ଯେ ବରପାଲି। ଆମ ନାଁ ହେଉଛି ସାନୁର୍ଯ୍ୟ ପ୍ରଧାନ। ଏଟାର ନାଁ ହେଉଛି ମିଲନ ସାହୁ। ତାର ବାପାର ନାଁ ହେଉଛି ରଙ୍ଗରାଜ ସାହୁ। ତାର ମା ନାଁ ହେଉଛି ପଦ୍ମିନୀ ସାହୁ। ପାଲ ଢାପୁଥିଲୁ ଧାନ ସେନୁ ଅଛି ଆମର ଖୋଲାନୁ। ପାଲ ଢାପି ସାରିଛୁ, ଏମାନେ ଆମ ଗୋଟେ ପଡ଼ିଥିଲା ଧୋକାରେ ବେଟିଲେ। ବହୁତ ଛୁଆମାନେ ଗଲେ ଥିଲେ ସେନୁ। ସେ ଛୁଆମାନେ ପଳେଇ ଆସିଲେ, ଏମାନେ ପଛ ପଡ଼ିଗଲେ, ତାକୁ ଏକଲା ଏଇଟା ହେଇଗଲା। ତେଣୁ ବେଟି କରି ଆଣି ଆସିଛୁ। ଟାଇମ୍ ଏଟା ଆମର 6 ବଜେ ଆଡ଼େ, 6:10-15 ହେଇଥିବା।
Yeah, recently ତାର ମାନେ।
ଆଉ ତେରୁ ଆଉ କାର୍ଯ୍ୟ ଆମର ତ ଆଉ ହୋସ ନାହିଁ, କାର୍ଯ୍ୟ ସବୁ ପୁରା ଅଚାନକ ରୋଡ଼ା ବୁବା କରି କରି ପୁରା ହେପଲାସ ହେଇଯାଇଛୁ।